Audio Jungle. Audio Jungle.
ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ପରିବାରକୁ ଠାକୁର ଘଣ୍ଟା ଘୋଡ଼େଇକି ରଖନ୍ତୁ। ଢେର ସାରା ଭଲ ପାଇବା, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଭିଡ଼ିଓ ଏବେ ଏଡ଼ିଟିଂ କରିକି ପୋଷ୍ଟ କରିନେଇଯାଇଛି। ଆଜି ମୁଁ 11:30 ବେଳକୁ ଭିଡ଼ିଓ ଛାଡ଼ିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ଆପଣମାନେ ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ନିହାତି ମୋ ପାଖରେ ଭିଡ଼ିଓ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ଷା ମାନେ ଏବେ ତ ମାନେ କହିଲେ ବିଶ୍ୱାସ କରିବେନି, 4-5 ଦିନ ହେଲା ପ୍ରବଳ ବର୍ଷା ହେଉଛି। ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, ମାନେ ବର୍ଷା ହିଁ ଛାଡ଼ି ଦେଉନି ଟିକେ। ମନ୍ଦିରକୁ ଯାଇକି ଗାଧୁଆ ଗାଧି କରିକି ମନ୍ଦିରରୁ ବି ଆସିଲେ, ମାନେ ମୁଁ ସକାଳୁ ରାତି 4ଟାରେ ଉଠିକି ଗାଧୁଆ ଗାଧି ସବୁ ସାରିକିରି ଆଉ ମନ୍ଦିର ଯାଇକିରି ଚନ୍ଦନ ସିନ୍ଦୁର ଲଗେଇକି ଠାକୁରଙ୍କ ଟିକେ ମାନେ ମୁଣ୍ଡିଆ ମାରିକି ଆସିକି ଆଉ ଘର ଠାକୁରଙ୍କୁ ପୂଜା ପୂଜି ସବୁ ସାରିକିରି ଭାତ ହେଇଗଲାଣି, ମାଛ ହେଇଗଲାଣି ବି। ଆଉ ଚାଲନ୍ତୁ ଏବେ, ମୁଁ ତ ଡେଲି ମନ୍ଦିରକୁ ଯାଏ। ଆପଣମାନେ ଯେଉଁମାନେ ସମସ୍ତେ ଯାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜି ରନ୍ଧା ହେଇଛି, ଭଜା ଭଜି ସବୁ ହେଲାଣି। ଆଉ ଚାଲନ୍ତୁ, ଏ ଭିଡ଼ିଓରେ ମୋର କ'ଣ କେମିତି ଅଛି ଆପଣମାନେ ନିହାତି ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓ ପଛକୁ ଫେରିଯିବା। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ମୋବାଇଲ ବଜାଉଛ? ମୋବାଇଲ ବଜାଉଛ? ମୋବାଇଲ ଶୁଭୁଛି? ଓହୋ, ଏ ବୋପା ମା, ଏଠି ଖେଳ ହଉଛି। ଖେଳିବୁନି ତୁ? କଣ ଖେଳିବୁ ଯେ? ତୁ ତୁଳସୀ ମାଳି ପକେଇଛୁ, ଖେଳିବୁନି ଆଉ ତୁଳସୀ ମାଳିରେ? ନାଇଁ, ଖେଳନ୍ତିନି। ଏ ଦୀପ ଗୁଡ଼ା କିଏ କରିଛନ୍ତି କିରେ ପୁଅ? ବଢ଼ିଆ ମା କରିଛି ଦୀପ। ସାଙ୍ଗମାନେ ଦେଖନ୍ତୁ। ହଁ ନା, ହଁ ନା, ମୋ ତ ଝିଅର ମୋର କି ପୁରା ଗୋଟେ ଅଳ୍ପ ଏତକ ମୁଁ ଖାଇବିନି। କେତେ ଦେଖନ୍ତୁ ସାଙ୍ଗମାନେ, ଝିଅ ଦେଖୁଛି। ତମେ ଖାଇନା ଆଉ ବୋବେଇବନି? ଖାଇଲେ ସିନା ବୋବେଇବନି, ନ ଖାଇଲେ ବୋବେଇବନି କହିଲ। ମୋ ଭିଡ଼ିଓ ଦେଖୁଛି ଝିଅ। କେତେ ଭାତ ଆଣନି ଲୋ ଝିଅ। ବଡ଼ ବୋଉ ଯାଇଥିଲ କୋଉଠିକି?
ବନ୍ଧ ବନ୍ଧ କଣ ବିଲ।
କିଏ କିଏ ଯାଇଛନ୍ତି?
ନା, ଗୋଟେ।
ଭାତ ଖାଇବାକୁ ବାଧ୍ୟ କରୁଛି ଖାଲି ମୋତେ। କହିବି ମୁଁ ଖାଇକି ଆସିଛି ଯେ ମୁଁ ଝଡ଼ିନି କୁଆଡ଼େ ଭାତ ଦଉଥିଲେ ଯେ। ମାନେ ଯେମିତି ଏଇ ଗାଡ଼ିରୁ ଇଏ ହେଇଛି, ସେମିତି ଏଇ ଗାଡ଼ିରେ ବସିଛି, ମାନେ ସାଙ୍ଗେ ସାଙ୍ଗେ ଇଏ ହେଇକି ମାନେ ଇଏ କରିଛି ମାର ଭାଇଲା। ଆରେ ଭାତ ଖାଇବୁ? ଆଉ ସେମିତି ଗାଡ଼ି ଲାଗିଛି, ସେମିତି ତ ମାନେ ଇଏ ହେଇକି ଛାଡ଼ିଲା ଗାଡ଼ିଟା। ମୁଁ ଆଡ଼ୁ ଆସିଲା ବେଳକୁ ରଖ ରଖ କହିକି ମୁଁ ଆସିଛି ଗାଡ଼ିରେ। ଡେରି ହେଇଗଲା ଏକାଥରକେ ସବୁ ଇଏ କରୁ କରିକା ସଜା ସନ୍ଧ୍ୟା ବେଳକୁ ଯାଇକି ରାତି ହବ, ରାତି ହବ ଯାଇକି। ଆରେ ପୁଅ ହାପି, ଆ ଖାଇବୁ, ହାତ ଧୋଇକା। କଣ ହବ ଭଜା ଭଜି? ହଁ, ଛତୁଠୁ ବଳିକି ଆଉ ଛତୁ ଡାଲମାଠୁ ବଳିକି ଆଉ ଇଏ ନାହିଁ। ହେରା ପିଠଉ, ପୋଟଳ ପିଠଉ ଏଇଗୁରା ପୋଟଳ, ବାଇଗଣ। ବାଇଗଣ ସେମିତି ରୁଚୁନି ଯେହେତୁ ବାଇଗଣ ଚାଉଳ ଗୁଣ୍ଡରେ ପିଠଉ କରିଦେଉଛୁ। ହଁ, ସେମିତି କରିଦେଉଛୁ ଯେ ଗଲା ମାସେ ଖାଉଛ। ମୋ ଝିଅ। ଝିଅ ଆସେ। ଆମ ପୁଅ କହୁଛି ପୁଅ ନା ଝିଅ? ଟାଟା କରିଦେଲ ଟିକେ ଦି ଜଣ ଯାକ। ଦିଶୁନି, ଅନ୍ଧାର ହେଇଛି। ହଁ। ଆସ ପୁଅ। ଆଜି ଜାଣିକି ବର୍ଷା ଛାଡ଼ିଛି ନୁହେଁ? ବର୍ଷା ମାନେ ଏମିତି ଦେଖିବୁ ତୋ ମାମା ଖାଲି ହସିବ। ନାଇଁ, ସତରେ ମୁଁ ରିଏଲି ମାନେ ଏଠି ମୋବାଇଲ ସେମିତି କହୁନି। କାଲି କେମିତି ଦେଖିଲୁ ବର୍ଷା ହଉଥିଲା ଦିନ ସାରା ନୁହେଁ ଝିଅ? ଏତେ ଭରସା ମାନେ ଘରୁ ମେଡିକାଲ ନେଇକି ଆସିଲି। କଣ ଗୋଟେ ବଡ ଛତାଟେ ଧରିକି ଆସିଥିଲି, ପନିପରିବା କିଛି ନଥିଲା। ପନିପରିବା ଧରି ଛତା ଧରି ମୋବାଇଲ ଖାଲି ଗାଧୁ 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 ହେଇକି ପଇଲା। ଆରେ ଆସୁନୁ ବେଟା, ଏ ବେଟା, ଏଠି କଣ ହଉଛି ରେ? ତ ବାବୁ ଭଳିଆ ହେଇଛି ଟିଟୁ।
କାର୍ବନ କପି ତାର ବାବା।
ଜେରକ୍ସଟା ହେଇଛି।
ଲୁଣ ପକେଇ ଦେଖିଲ, ପକେଇନି। ମନେ ପଡୁନି, ଭୋକ ଲାଗୁଛି।
ପକେଇଛି।
ଦେଖ, ଚାଖି ଦଉନା।
ପକେଇଛି।
ହଁ, ଏବେ ମିକ୍ସଚର ଆଣିଥିଲା କହିଲା।
ଖାଇବ ଇଏ ବୋଲିବ, ତମେ ଖାଇବ, ସମସ୍ତେ ଖାଇବ।
ଆମେ ପିଇସି ଯାଇ କେତେ ଭାତ ଖାଇବୁ ଲୋ? ତୁ ଅଳ୍ପ ଖାଇବୁ ତମେ।
ହଁ।
ଅଳ୍ପ ଖାଇବୁ।
ଅଳ୍ପ ନା, ଏଇଠି ତମର ଡାଲିଟା ହେଇଛି ଟିକେ।
ନାଇଁ, ଝିଅ ଗୋଳେଇବ, ଝିଅ ହାତ ପାଇବନି।
ତମେ ତାକୁ ଗୋଳେଇ ଦବ ନା, ଗୋଳେଇ ଦବ।
ଝିଅ ହାତ ପାଇବନି। ଡାଲି ଭାରି ସୁନ୍ଦର ହେଇଛି ଡାଲିଟା।
ଭାରି।
ଦେଖିବାକୁ ସୁନ୍ଦର ଲାଗୁଛି। ଆରେ ଆସ ଖାଇବୁ ରେ।
ଏ ପୋଟଳ ହେଇଗଲା, ବିକା ଯୋଉଦିନ ଖୋଜିବ ନା ଆସିବନି।
ପୋଟଳ।
ପୋଟଳ ତ ଝୁଲଣ ହେରିକା, ଖାଲି ବାଇଗଣ ବିକା ଆସିଥିଲେ ରଖିଲିନି।
ନାଇଁ, ମୋ କିଛି ବି ନଥିଲେ। ଶାଗ ବାଇରେ ହେଇଛି, ଶାଗ ହେରିକା ଗୋଟେ ଦେଇକି ଯାଇ ପଡି ଟିକେ ସ୍ୱାଦ ଲାଗୁଛି ଶାଗ କଣ।
ଶାଗଟା କଣ ଖରାପ ହେଇଯିବ? ଶାଗ ଆମର କାଲି ଭଜା ହେଇଥିଲା।
ଆଉ ଇଏ ଖଡ଼ା ଶାଗ ମୁଁ ନେଇଛି କାଲି କଣ୍ଟିଲରୁ ଯେ ଭାଜିଥିଲି, ଭାରି ବଢ଼ିଆ ଲାଗୁଥିଲା ଖାଇବାକୁ। ଆହୁରି ବିଡ଼ାଟେ ଅଛି।
ଲୁଣ କେମିତି କଣ ଦେଖ।
ଛତୁ ନେଇଛି ମୁଁ। ଛତୁ ଅଧ କିଲୋ କେତେ କହିଲ? 120, 130, 110 ଏମିତି। ବର୍ଷା ହେଉଛି ବୋଲିକି ଇଏ ଫୁଟିଲା ଛତୁ 100 ଟଙ୍କାର ନେଇଥିଲି। ମୁଁ ଥରେ ରାନ୍ଧିଥିଲି, ଭାତ ଖାଇଥିଲୁ। ଆଉ ଅଳ୍ପ ଅଳ୍ପ ଅଛି ଯେ କାଲି ଆଡ଼ିକି ଖାଇଥିଲୁ। ଆଉ ସମସ୍ତେ ମାଛ ହେରିକା ରଖିଲେ ଯେ ମୁଁ କହିଲି ଆଜି ପୂର୍ଣ୍ଣମୀଟାରେ କ'ଣ ଚିକେନ୍ ଫିକେନ୍ କିଣିବ ଖାଇବ ନା। ସେଠୁ କହିକି ସେଠୁ ମୋ ଝିଅ କହିଲା, ଆମର ତାଙ୍କର ରଖିଛନ୍ତି ମାଛ। ମୁଁ କହିଲି ଖାଉଛି ଖାଇବ। ମୋ ଟ୍ୟୁସନରୁ ଆସିବାରେ ଗଲା ଚିକେନ କିଣିକି କେନ୍ଦୁପଲ୍ଲୀ ଚିକେନ ଧରିକି ଆସିକି ଝିଅ ରୋଷେଇ କରିକି ବର୍ତ୍ତମାନ ଖାଇ ବସିଲେ। ଆଇନଥିଲେ ସମସ୍ତେ ଶୁଣିଲେ।
ରୁଟି ଅର୍ଡର ଛତୁ।
ସକାଳ କରିଥିଲେ।
ହଁ, ବାଇରେ ହେଇଛି। ନଡ଼ା କରିଦେଲି, ତିନି ଥର ଦେଲି। ଏମିତି ଟିକେ ଟିକେ ରାନ୍ଧି ଦଉଛି ସବୁ।
କଣ କହୁଛ ମ? ହୁଁ, ଯେ ଛତୁ ତାଙ୍କର ନଡ଼ା କରିଦେଇଥିଲେ ଗୋଟେ। ବଢିଆ। କଣ କେତେ ଆଣୁଛି ରେ ପୁଅ? ଖା ଶାଗ।
ହଁ।
ସବୁବେଳେ ଆମ ଝିଅଟା ଲଗେଇଛି। ମୁଁ କହିଲି, ତୁ ହାତୀକି ବାହାବୁ କି ରଘୁଆକୁ ବାହାବୁ? ମୁଁ ଟିକେ ମା, ଆଉ ତୁ ତ ଏଠି ସାଥିରେ ବହୁତ ଗହଳି ଅଛି, ତୁ ହାତୀକି ବାହା ହେଇ ପଡ଼େ। କହୁଛି, ନାଇଁ ନାଇଁ, ମୁଁ ରଘୁଆକୁ ବାହା ହେଲେ ମୁଁ ଖେଳିବି, ଆମେ ଖେଳିବୁ। ମୁଁ କହିଲି, କାହିଁକି? ରଘୁଆଟା ଗୋରା ତ, ସେଇଥିପାଇଁ ରଘୁଆକୁ ବାହା ପଡ଼ିବ। କହିଲା, ନାଇଁ ନାଇଁ, ମୁଁ ରଘୁଆକୁ ବାହା ହେବି, ଆମେ ଖେଳିବୁ। ମୁଁ କହିଲି, କାହିଁକି ହାତୀ ସାଥିରେ ଖେଳିବୁ?
ସେ ଯେତେ ବଡ଼ ମୁଁ ସେତିକି ବଡ଼ ବା।
ଏ ବାପା, ହାତୀ ଦେଖୁଛି ସେ, ତାପରେ ମତେ ବାହା ପଡ଼ନ୍ତା କି ସତ। ଖାଲି ଲଗେଇଛି, ମୁଁ ରଘୁଆକୁ ବାହା ହେବି।
ଲେମ୍ବୁ ଦେବି, ଲେମ୍ବୁ ଦେବି।
ତମର ଖାଇବ ନା?
ହଁ।
ହଁ, ତମର।
ଆର କଫି ଖାଇଲ।
ମୁଁ କାଲି
ଗଛ ମୂଳଟା ଖାଇଦେବୁ, ମୂଳଟା ଖାଇଦେବୁ।
ଲେମ୍ବୁ ହେଇନି ଲୋ।
ହେଇଛି।
ଯୋଉ ଲେମ୍ବୁ ଆମର କିଣିଥିଲି କାଲି 10 ଟଙ୍କାର, ଭଲ ଲାଗେ ପାଟିଟା।
ପାଣି ନେଇ।
ହୁଁ।
ପାଣି ନେଇ।
ପୁଅ ଖାଉଛନ୍ତି ଲେମ୍ବୁ। ଡାଲି କହିଲା ଯେ, ମୁଁ କହିଲି ନାଇଁ, ଡାଲି କରିବିନି। ଗୋଟେ ବାର ଭଳିଆଟେ ବାହାରିଥିଲା ମୋ ପୁଅଠୁ ଯେ ଘା ହେଇଯାଇଛି ଯେ, ଡାଲି କରିବିନି କରିବ। ଚିକେନ ଆଣିଥିଲି ଅଛି।
ମେଘ ଆସିନାହାନ୍ତି?
ଆସିଥିଲେ ତ ହେଇ ଟାଇମ୍ରେ ଆଉ।
ଆସିଲେ।
ସେଇ ଟାଇମ୍ରେ ଆସିନଥିଲେ, ଯୋଉ ବୈଶାଖ ଜ୍ୟେଷ୍ଠ ମାସରେ, ବୈଶାଖ ମାସରେ, ବୈଶାଖ ମାନେ ବୈଶାଖ ମାସ ତ ଜ୍ୟେଷ୍ଠ, ଚୈତ୍ର ବୈଶାଖରେ।
ହଁ।
ଝିଅ କେବେ ମିଷ୍ଟର ହେଇଛି?
ତୋର ଖାଉନା, ଭାତ ବଢ଼ିଆ।
ମିଷ୍ଟର ତ ମତେ ବି ଭଲ ଖାଇବାକୁ ଭାତରେ।
ବୁଢ଼ା।
ପାଣି ହେଇଛି ଲେମ୍ବୁରେ ନା?
ହୁଁ, ମାମା, ଲେମ୍ବୁ ଲାଗିବ।
ଆଉ ଗୋଟେ ଆଣିବ। ଭାତ ତ।
ହୁଁ।
ପାଣି ଅଛି।
ଟିକେ ଦେବେ, ଟିକେ ଦେବେ।
ଭଲ ଲେମ୍ବୁ। ତମେ କରିବନି ଆଉ ପାରିବନି।
ଆଜ୍ଞା।
କାଲି ଲୋକ କମନ୍ତି ଭରସା ଏଇଠି
ନୀତିକା ବର୍ଷା, ଏତେ ବର୍ଷାରେ ପାଣି ଗଡ଼କ ବଡ଼।
ବର୍ଷା ପ୍ରବଳ ବର୍ଷା। କାଲି ଆଇଥାନ୍ତି ଆଉ ପାଣି ଆସିଲାନି। ପାଣି ଆସିଲା 10ଟାକୁ।
ନଦୀ ପାଣି ସପ୍ଲାଇ ପାଣି, ପାଣିଟା ମେନ୍ ନା। ଆଉ କହିଲି ଆଜି ନହେଲେ କାଲି ପଠେଇବେ, କିନ୍ତୁ ପାଣିଟା ମୁଁ ନିହାତି ଧରିକି ଆସିବି।
ଆଉ କିଏ କଣ
ଆଉ
ତାଙ୍କର ଧରିବେନି, ସମସ୍ତେ ପାଣି ଦରକାର ନା।
ସେ ତାଙ୍କର ଧରିବେ, ମୁଁ ମୋର ଟିକେ ନୀଳ ହଳଦିଆ ପାଣି ଯାଇକି।
ତାର ବର୍ଷିକିଆ ବା ଖୋଲା କଣ?
ସାଙ୍ଗମାନେ, ଏବେ ଆମ ଆଡ଼େ ବହୁତ ବୋଲବମ୍। ଏଇଠି ଏଇଠି ଲୋ। ଦେଖନ୍ତୁ, ଇଏ ହେଉଛି ନାନୀ ଘର ଗାଁ। ଏଠିକି ତ।
ସବୁଆଡ଼େ ଯୋଉ ସିଲେଇ ହେରିକା ତମେ କରିଛ କି ନାହିଁ? ଯେବେ ନାହାନ୍ତି।
ଆଉ ଟିକେ ଗଲେ ନମ୍ବର ଆସିବ। ଆଇଲାନି ଯଦି ଖାଇବାକୁ।
ସେଇଠି ଗାଧଉଛନ୍ତି।
ଆଉ ଅଧଘଣ୍ଟା ଛାଡ଼ିକି ଆସିବ ଜାଗ।
ଦେଖନ୍ତୁ, ଇଏ ଆମ ହନୁମାନ ମନ୍ଦିର। ଚାଲ ଚାଲ ଚାଲ। ଗାଡ଼ି ଅଛି, ମଡ଼ି ଦଉଛି। କିଛି କହିଦେଲେନି କି ସେ ଗାଡ଼ି ଆଉ ରଖିନାହାନ୍ତି। କିନ୍ତୁ ମାଳ ମାଳ ହେଇକି ଯାଉଛନ୍ତି। ଚାଲୁନ ହାଡ଼େ ଚାଲିଆ, ଚାଲିଯିବା ହାଡ଼େ। ଇଆଡ଼େ ଯେମିତି ବୁଲି ବସ, ମୁଁ ସାଇକେଲ ଧରିକି ଯାଉଛି ଇଆଡ଼େ। ପୋଖରୀ କାନ୍ଥରେ।
ବନ୍ଦ କର, ବନ୍ଦ କର।